ଶ୍ରୀମନ୍ଦିରରେ ଆଜି ବାଡ଼ି ନୃସିଂହ ବିଜେ ନୀତି ଅନୁଷ୍ଠିତ ହେବ। ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳ ଚତୁର୍ଥୀ ତିଥି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ଦକ୍ଷିଣ ଘରୁ ନୃସିଂହ ବିଜେ କରି ଆଜ୍ଞାମାଳ ପ୍ରାପ୍ତ ହୋଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ଅଧିଷ୍ଠିତ ହୋଇଥାନ୍ତି। ମହାଜନ ସେବକ ନୃସିଂହଙ୍କୁ ବିମାନକୁ ବିଜେ କରିବା ପରେ ବିମାନ ବଡୁ ସେବକମାନେ ବିମାନକୁ ନେଇ ସିଂହଦ୍ୱାର ଦ୍ୱାର ଦେଇ ମାର୍କଣ୍ଡ, ଅଙ୍ଗିରା, କଣ୍ଡଉଅ, ଭୃଗୁ ଆଦି ଚାରି ଆଶ୍ରମକୁ ବିଜେ କରାଇଥାନ୍ତି। ଚାରି ଆଶ୍ରମରେ ଶୀତଳ ଭୋଗ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏହି ଦିନ ବିଜେ ସମୟରେ ସହରର ବିଭିନ୍ନ ମଠ, ଜାଗା, ଆଖେଡ଼ା ଓ ବ୍ୟକ୍ତିବିଶେଷଙ୍କ ତରଫରୁ ପ୍ରାୟ 42 ସ୍ଥାନରେ ପନ୍ତି ଭୋଗ ହୋଇଥାଏ। ତାପରେ ନୃସିଂହଙ୍କୁ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏହା ମାନବୀୟ ଲୀଳା ହୋଇଥିବା ବେଳେ ମହାମାରୀକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିରରେ ଏକ ଅନନ୍ୟ ପରମ୍ପରା ବାଡ଼ି ନୃସିଂହ ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଚୈତ୍ର ମାସ ଚତୁର୍ଥୀ ତିଥିରେ ଶ୍ରୀମନ୍ଦିରରୁ ବାଡ଼ି ନୃସିଂହ ନଗର ପରିକ୍ରମା କରି ଆଶ୍ରମକୁ ବିଜେ କରି ଜଗତ କଲ୍ୟାଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଦୁଇଥର ଶ୍ରାବଣ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ବାଡ଼ି ନୃସିଂହଙ୍କର ବିଜେ। ଆଜି ମଧ୍ୟ ସେଭଳି ଭାବରେ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ମଧ୍ୟ ନୃସିଂହଙ୍କର ବିଜେ ରହିଥାଏ ଚାରି ଆଶ୍ରମକୁ। ଯେଉଁ ନୃସିଂହ ବିଜେ କରି ଚାରି ଆଶ୍ରମ ହେଉଛି କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ସେଭଳି ଭାବରେ ଚାରି ଦିଗ, ସେଭଳି ଭାବରେ ଚତୁର୍ଥ ଆଶ୍ରମ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏ ଚାରି ଦିଗକୁ ବିଜେ କରିବା ମାତ୍ରକେ ଏ ଚାରି ଦିଗରୁ ସମ୍ପୂର୍ଣ୍ଣ ଭାବରେ ରୋଗରୁ ବିନାଶ କରିଦିଅନ୍ତି।